ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ପୋଷ୍ଟ ପିଅନରୁ ଓଏସ୍, କଂସର ଗାଁର ଭାନୁପ୍ରତାପ ମାଝୀଙ୍କର ସଫଳତାକୁ ନେଇ ଛୁଟିଲା ପ୍ରଶଂସାର ସୁଅ। ଘରର ଏକମାତ୍ର ସନ୍ତାନ ଭାବରେ ଜନ୍ମ ହୋଇ ନିଜ ପରିବାରର ଆର୍ଥିକ ସ୍ଥିତି ସଜାଡ଼ିବାକୁ 2 ବର୍ଷ ହେଲା ପୋଷ୍ଟ ପିଅନ ଭାବରେ କାମ କରୁଥିବା ତିଳେଇବଣି ବ୍ଲକର କଂସର ଗ୍ରାମର ଭାନୁପ୍ରତାପ ମାଝୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଚଳିତ ବର୍ଷର ଓଡ଼ିଶା ଯାହାକି ସିଭିଲ ସର୍ଭିସ ପରୀକ୍ଷାରେ 390 ନମ୍ବର ର୍ୟାଙ୍କ ରଖି ଏବେ କୃତିତ୍ୱ ଲାଭ କରିଛନ୍ତି ଭାନୁପ୍ରତାପ। କଂସର ଗାଁର ଗମ୍ଭାରୀପାଲି ସାହିର ଚାଷୀ ବାପା ଜଗନ୍ନାଥ ମାଝୀ ଏବଂ ଗୃହିଣୀ ମା ତପସ୍ୱିନୀ ମାଝୀଙ୍କର ଏକମାତ୍ର ସନ୍ତାନ ସେ। 2000 ମସିହା ମାର୍ଚ୍ଚ 29 ତାରିଖ ଦିନ ଜନ୍ମିତ ଭାନୁ ପ୍ରତାପ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରରୁ ପ୍ରାଥମିକ ଶିକ୍ଷା ଗ୍ରହଣ କରି 2015ରେ ସୁନାମୁଣ୍ଡା ଜବାହରଲାଲ ଯାହାକି ଜବାହର ନବୋଦୟ ବିଦ୍ୟାଳୟରୁ ହାଇସ୍କୁଲ ଏବଂ 2017ରେ ବଲାଙ୍ଗୀର ଜବାହର ନବୋଦୟ ବିଦ୍ୟାଳୟରୁ ଯୁକ୍ତ 2 ପାସ୍ ପରେ ସମ୍ବଲପୁର ଗଙ୍ଗାଧର ମେହେର ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ଇଗ୍ନୋରୁ 2021ରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତେବେ ଉଚ୍ଚଶିକ୍ଷା ପାଇଁ ପରିବାରର ଦୁର୍ବଳ ଆର୍ଥିକ ପରିସ୍ଥିତି ବାଧକ ସାଜିବାରୁ ଭାନୁ ପ୍ରତାପ 2022ରେ ଯାହାକି କଂସର ଗ୍ରାମ୍ୟ ଡାକଘରେ ପୋଷ୍ଟ ପିଅନ ଭାବରେ କାମ କରିବା ସହିତ ଓପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଜି ତାଙ୍କର ନିଷ୍ଠାପର ଉଦ୍ୟମ ଏବଂ ଅକ୍ଳାନ୍ତ ପରିଶ୍ରମ ଯାହାକି ଫଳ ଦେଇଛି ଏବଂ ସଫଳତା ମଧ୍ୟ ମିଳିଛି। ପରେ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି କରିବା ସହିତ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଖବରକୁ ଏଠି ରଖୁଛୁ, ଧନ୍ୟବାଦ।